ଭୁବନରେ ଗଡ଼ିଲା ଶିକ୍ଷା ସଚେତନତା ରଥ। ପତାକା ଦେଖାଇ ଶୁଭାରମ୍ଭ କରିଲେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଗୋଟିଏ ମଣିଷ ଜୀବନରେ ବାପା ମାଆଙ୍କଠାରୁ ମଧ୍ୟ ଗୁରୁତ୍ୱ ସ୍ଥାନ ସର୍ବାଗ୍ରେ। ଏଇଥିରୁ ହିଁ ଜଣାଯାଏ ଗୋଟିଏ ଶିଶୁ ପାଇଁ ଶିକ୍ଷାର ମହତ୍ତ୍ୱ କ'ଣ। ଏମିତିରେ ମଧ୍ୟ ଯଦି ଦେଖିବା, ଏହି ଶିକ୍ଷା ହିଁ ଗୋଟିଏ ବିଦ୍ୟାର୍ଥୀକୁ ଜୀବନର ମୂଲ୍ୟବୋଧ ଶିଖାଇଥାଏ। ଗୋଟିଏ ବିଦ୍ୟାର୍ଥୀ କିଭଳି ଭାବରେ ସରକାରୀ ବିଦ୍ୟାଳୟରୁ ବିନା କୌଣସି ଦ୍ୱିଧାରେ ଶିକ୍ଷା ପାଇପାରିବ, ସେଥିଲାଗି ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନାମାନଙ୍କୁ ଦେଖିଲେ ଜଣାଯାଏ। ଏଭଳି ଏକ ଯୋଜନା ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆରମ୍ଭ ହୋଇଛି ଶିକ୍ଷା ସଚେତନତାର ରଥ। ଲକ୍ଷ୍ୟ ହେଉଛି କୌଣସି ଶିଶୁ ଯେପରି ସୁଶିକ୍ଷା ପାଇବାରୁ ବଞ୍ଚିତ ନ ହୁଏ। ଏହି ରଥ ଏହି ବର୍ଷ ପ୍ରଥମ ବର୍ଷ ଭାବରେ ଆରମ୍ଭ ହୋଇନାହିଁ ସତ, କିନ୍ତୁ ପୂର୍ବ ବର୍ଷରେ ଏହି ରଥ ମାଧ୍ୟମରେ ଅଧାରୁ କୌଣସି କାରଣ ନିମନ୍ତେ ପାଠ ଛାଡ଼ିଥିବା ଅନେକ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବାରେ ସକ୍ଷମ ହୋଇପାରିବା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ନିୟମିତ ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଦିତ କୁମାର ସାମଲ। ତେବେ ଶିକ୍ଷା ସଚେତନତା ରଥ ଆସନ୍ତା 3 ଦିନ ମଧ୍ୟରେ ଭୁବନ ବିଜ୍ଞାପିତ ଅଞ୍ଚଳ ସହିତ ବ୍ଲକର ସମସ୍ତ 18 ଗୋଟି ପଞ୍ଚାୟତ ବୁଲି ସଚେତନତା ବାର୍ତ୍ତା ଦେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭୁବନ ବ୍ଲକରେ ଆମର ଶିକ୍ଷା ସଚେତନତା ରଥ ଆଜି ତାର ମାନେ ଉଦ୍ଘାଟନ ହେଇଛି। ଏହା ସବୁ କ୍ଲଷ୍ଟର ଆମର ଭିଜିଟ୍ କରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯାହା ଯାହା ସରକାରଙ୍କ ତରଫରୁ ପ୍ରଚେଷ୍ଟା ରହୁଛି, ସେ ସବୁ ଲୋକମାନଙ୍କ ଭିତରେ ସଚେତନତା ଆଣିବା। ଆମେ କେମିତି ଏନରୋଲମେଣ୍ଟ ଆମେ 100% କରିବା, ଡ୍ରପ୍ ଆଉଟ୍ ଯେମିତି ହେବ ନାହିଁ, ଭଲ ରେଜଲ୍ଟ ଯେମିତି ପିଲାମାନଙ୍କର ବୌଦ୍ଧିକ ଏବଂ ଗୁଣାତ୍ମକ ଶିକ୍ଷା ହେଇପାରିବ। ଆମର ଆପଣମାନେ ଜାଣିଥିବେ, 5T କାର୍ଯ୍ୟକ୍ରମରେ ସମସ୍ତ ହାଇସ୍କୁଲ ଗୁଡ଼ିକ ଆମ ବ୍ଲକରେ 5T ରୂପାନ୍ତରିତ ହେଇଯାଇଛି ଚାରିଟି ପର୍ଯ୍ୟାୟରେ। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ମଧ୍ୟ ଏଫଏମ୍ଏମ୍ ମଡେଲରେ ଆମର ଯୋଉ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ, ସେଥିପାଇଁ ବି ଆମର ପ୍ରୋଜେକ୍ଟ ଟେକଅପ୍ ହେଇଛି। ଏବଂ ଯେତେ ଗୁଡ଼ିଏ ଆମର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କ'ଣ ସ୍ପେଶାଲ ସୁବିଧା ରହୁଛି, ବିଭିନ୍ନ ସ୍କଲାରସିପ୍ କାର୍ଯ୍ୟକ୍ରମ ଏବଂ ଯାହା ଯାହା ସରକାରଙ୍କର ସ୍କିମ୍ସ ରହୁଛି ପିଲାମାନଙ୍କର ବେସିକ୍ ଏଜୁକେସନକୁ କେମିତି ଏନହାନ୍ସ କରିବା ପାଇଁ, ସେସବୁ ବିଷୟରେ ଏହି ସଚେତନତା ରଥ ପ୍ରତ୍ୟେକ ଗାଁ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ।
ବ୍ଲକ ଏଜୁକେସନ ଅଫିସର ଭୁବନ। ଆଜି ଭୁବନ ବ୍ଲକରେ ଶିକ୍ଷା ସଚେତନତା ରଥ ଗଡ଼ିଲା। ଆମେ ଲୋକମାନଙ୍କୁ ଆହ୍ୱାନ କରିବା, ସଚେତନ କରିବା ଯେ କିଭଳି ଭାବରେ ତାଙ୍କ ପିଲାମାନଙ୍କୁ ନିୟମିତ ସ୍କୁଲ ଛାଡ଼ିବେ। ସ୍କୁଲରେ ଉନ୍ନତମାନର ଶିକ୍ଷା ଦିଆଯାଉଛି, ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ଲୋକମାନେ ଜାଣିଲେ ଆମ ସ୍କୁଲ ପ୍ରତି ଆଗ୍ରହ, ପିଲା ସଂଖ୍ୟା ବୃଦ୍ଧି ହେବ।
ବହୁତ ଦିନ ହେଲା।
ନିଶ୍ଚିତ ଭାବରେ ଯେଉଁଟା ପ୍ରାଇଭେଟ ସ୍କୁଲର ପିଲାମାନେ ଆଗ୍ରହୀ ହେଇକି ଆମ ସ୍କୁଲକୁ ଆସୁଛନ୍ତି, ପିଲା ସଂଖ୍ୟା ବୃଦ୍ଧି ହେଇଛି। ଜେନେରାଲ ସ୍କୁଲ ପିଲା ସଂଖ୍ୟା।